ଦୁଷ୍ଟାମି କରୁଛି ସବୁ ଟେକା ଟେକି ଫୋପଡ଼ା ଫୋପଡ଼ି କରିକି ଭାଇଙ୍କର। Good morning, welcome to my channel. ଏବେ ସକାଳୁ ଉଠିକି ଖାଇ ପିଇକି ରେଡ଼ି ହେଇଯାଇଛି। ଭାଇଙ୍କର ଜଣେ ରୋଷେଇ କରିବାକୁ ମାଉସୀ ଆସିଛନ୍ତି, ସେ ବଢ଼ିଆ ଖାଇବା ବନେଇଛନ୍ତି, ପୁରା ପେଟେ ଖାଇ ଦେଇଛୁ।
ମାଉସୀ କ'ଣ ରୋଷେଇ କରିଛନ୍ତି ମୁଁ ଦେଖାଇ ଦେଉଛି। ଏ ରହିଲା ଭାତ, ଆଉ ଏଇଠି ବାଇଗଣ ଟମାଟୋ ଭର୍ତ୍ତା, ଏକ ବହଳିଆ ବହଳିଆ ଡାଲି, ଆଉ ଏପଟେ ଚପାତି, ମାନେ ରୁଟିରେ ତେଲ ଲଗେଇକି, ଆଉ ଇଏ ରହିଲା ଭେଣ୍ଡି ଭଜା। ଆମେ ଖାଇସାରିଛୁ ନା, ବାକି ଏତିକି ବଳି ଯାଇଛି।
ତ ଏବେ ଫାଷ୍ଟ ପ୍ଲାନ୍ କରିଛି କି ଓଲ୍ଡ ଗୋଆ ଚର୍ଚ୍ଚ ଯିବୁ, କାହିଁକିନା ଆଜି ଟିକେ ପାଖାପାଖି ବୁଲିକି ପଳେଇ ଆସିବୁ, ଯେହେତୁ ଟାୟାର୍ଡ଼ନେସ୍ଟା ଅଛି। ତ ସେଥିପାଇଁ ଆମେ ଗୋଟେ ସ୍କୁଟର ରେଣ୍ଟରେ ନେଇଯାଇଛୁ। ଏଠି ଗୋଆରେ ବଢ଼ିଆ ଫାସିଲିଟି ଅଛି, ଟ୍ୟାକ୍ସି ହେଲା, ସ୍କୁଟର ହେଲା, କିଛି ଗୋଟେ ରେଣ୍ଟରେ ନେଇଯିବେ, ଆରାମସେ ବୁଲିବେ। ଆଉ ଏଇଠି ବି ଖରା ପାଗ ଅଛି, ଯେଉଁଟାକି ସ୍କୁଟରରେ ବୁଲିବାରେ ମଜା ହିଁ କିଛି ଅଲଗା ଲାଗିବ। ଏବେ ରେଡ଼ି ହେଇଯାଇଛୁ। ମୁଁ ଗୋଟେ ଅରେଞ୍ଜ କଲର୍ ଏମିତି ଫ୍ରକ୍ ପିନ୍ଧିଛି, ଆଉ ସେ ଦୁଇ ଜଣ 3/4 ପିନ୍ଧିଛନ୍ତି। ଫାଷ୍ଟ ଓଲ୍ଡ ଗୋଆ ଚର୍ଚ୍ଚ ବୁଲିକି ଆସିବୁ, ତାପରେ ଆସିକି ଲଞ୍ଚ କରିବୁ, ତାପରେ ଇଭିନିଂରେ ଦେଖାଛି କ'ଣ କରେ।
ଏଇ ସ୍କୁଟର ଆମେ ନେଇଛୁ ରେଣ୍ଟରେ ୱିଥ୍ ହେଲମେଟ୍। ତାପରେ ଏମିତି ବହୁତ ସାରା କଲର୍ ଥିଲା, ଏଇ କଲର୍ଟା ଆମକୁ ଭଲ ଲାଗିଲା।
ରେଡ଼ି ହେଲା, ଯିବା।
ଭାଇ ଯେଉଁଠି ରହୁଛନ୍ତି ସେ ଲେନ୍ଟା ଏମିତି କେତେ ସୁନ୍ଦର ଦେଖନ୍ତୁ। ଆଉ ତାଙ୍କ ଘରଠୁ 200-300 ମିଟର ଗଲେ ମେନ୍ ରୋଡ଼। ଓଲ୍ଡ ଗୋଆ ଚର୍ଚ୍ଚ ପାଖାପାଖି ପହଞ୍ଚିଗଲୁ, ଆଉ ସେ ବାହାରେ ସାଇଡ଼୍ରେ ପାର୍କିଂ କରିକି ତାପରେ ଭିତରକୁ ଯିବା। ବାହାରେ ନା ଏସବୁ ଯେଉଁ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ଏସବୁ କ୍ୟାଣ୍ଡେଲ୍, ଫୁଲ ଏମିତି ସବୁ ମିଳିବ ପୂଜା ପାଇଁ।
ଏବେ ଆମେ ଚର୍ଚ୍ଚ ପାଖରେ ପହଞ୍ଚିଗଲୁ। ଦି ସାଇଡ଼୍ରେ ଅଛି, ଦେଖିପାରୁଥିବେ। ସେପଟେ ଗୋଟେ ହ୍ୱାଇଟ୍ କଲର୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଆର୍କିଓଲୋଜିକାଲ ସର୍ଭେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଆଉ ଇଏ ଏବେ ଯେଉଁଠିକି ଯିବା,
ଫାର୍ଷ୍ଟ ଏଇଠିକି ଯିବା, ବସିଲିକା ବମ୍ ଜେସସ୍। ଟୁରିଷ୍ଟଙ୍କର ଲମ୍ବା ଲାଇନ୍ ଲାଗିଛି ଏଠି। ଚର୍ଚ୍ଚ ଭିତରକୁ ସ୍ପେସିଫିକ୍ ଡ୍ରେସ୍ କୋଡ଼୍ ଥାଏ ଆଉ ଫଟୋଗ୍ରାଫି not allowed B. Show ମୁଁ ବାହାରେ ରହିକି ଏମିତି ଦେଖିଦେଉଛି, ଆଉ ବନ୍ଦ ବି ଅଛି ଆଜି।
ଏଇ ଜାଗାରେ କିଛି ଫଟୋ ନେଇ ହବ। ତା ଦେଖିପାରୁଥିବେ ଜଷ୍ଟ ଅପୋଜିଟ୍ରେ ହିଁ। Where is dog?
ଏବେ ଯିବା ହୋଲି ପ୍ଲେସ୍ ଚର୍ଚ୍ଚ। ଏଇ ଜାଗାରେ ବୁଲାବୁଲି ସରିଗଲା, ଆଉ ଚର୍ଚ୍ଚର କିଛି ଜାଗାରେ କାମ ଚାଲିଥିଲା, ସେଥିପାଇଁ ଏମିତି ଲୁହା ରଡ଼୍ ସବୁ ପଡ଼ିଛି। ଆଉ ମଝିରେ ଦେଖିପାରୁଥିବେ ମେନ୍ ରୋଡ଼, ତାର ଦି ସାଇଡ଼୍ରେ ଦୁଇଟା ଚର୍ଚ୍ଚ। ଏଇଠି ଦେଖିପାରୁଥିବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇ ଚର୍ଚ୍ଚଟି ଆସୁଛି, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ।
Excuse me, inside photo allowed?
Church inside is not allowed.
Not allowed.
Outside.
This archaeological survey, there photo allowed? No.
It is monument. Inside is not allowed.
Not allowed. Okay, thank you.
ଆମେ ବହୁତ ସୁନ୍ଦର କ୍ଲିକ୍ ସବୁ ନେଇଛୁ ମେମୋରିଜ୍ ପାଇଁ। ଆପଣମାନେ ଇନଷ୍ଟାରେ ଦେଖିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ବିଜୟିନୀ ପଣ୍ଡା।
ଆଉ ଏଇ ଫ୍ରଣ୍ଟରେ ଆଉ ଗୋଟେ ପାର୍କ ଅଛି, ଯୋଉଠିକି ଆମକୁ ଆଉ ଟାଇମ୍ ନାହିଁ ବସିବାକୁ। ଆଉ ବହୁତ ହି ଭିଡ଼, ଦେଖନ୍ତୁ କେତେ ଭିଡ଼, ମୁଁ ଦେଖାଉଛି କେତେ ଲୋକ। ଏଇଟା କୋଉଠୁ ଗୋଟେ ଆସିଛନ୍ତି ଗୋଟେ ଜାଗାରୁ।
ବସ୍ରେ ଆସନ୍ତି ଯୋଉ ଏକ୍ସକର୍ସନ୍ ଭଳିଆ।
ଚଷମା ଲଗେଇଲା?
ବହୁତ ଜୋର ଖରା ହଉଛି। ଆମେ ସ୍ୱେଟର ନେଇକି ଆସିଥିଲୁ ପିନ୍ଧିବୁ, କ୍ୟାପ୍ ନେଇକି ଆସିଥିଲୁ ପିନ୍ଧିବୁ।
ଏଠି ତାମିଲନାଡୁ ଥଣ୍ଡା, ଏତେ ଟିକେ ଥଣ୍ଡା ପଡ଼ିକି ଆଉ ସେ ଥଣ୍ଡା ଦେହ ଖରାପ ସେଥିପାଇଁ ଆମେ ଡରିକି ପୁରା ସ୍ୱେଟର କ୍ୟାପ୍ ସବୁ ନେଇକି ଆସିଛୁ।
अरे कहना क्या चाहते हो?
ଏଠି ବର୍ତ୍ତମାନ ଟେମ୍ପରେଚର 33-34 ଡିଗ୍ରୀ।
କ'ଣ କିଣିବ କିରେ ପିଲେ? କ'ଣ କିଣିବ ଯଦି ମୁଁ ପଇସା ଦେବି, ଘରକୁ ଗଲେ ପଇସା ଦେବି, ଏଠି କିଛି ନାହିଁ।
ଯାହା ଆମେ କିଣିବୁ ଦବ?
ଏଇଠି ତମେ ତମର କିଣିକି ପଇସା ଦେବ, ମୁଁ ଘରକୁ ଗଲେ ତମକୁ ପଇସା ଦେବି, ତମ ପର୍ସରୁ ନେଇକି ତମକୁ ଦେବି।
ଆଉ ଏଇଠି ବାହାରୁ ସପିଂ କରିପାରିବେ।
ଆଉ ଏବେ ଆମେ ଯିବା। ଏଠି ଦେଖନ୍ତୁ, ଲାଇନ୍ରେ କେମିତି ସ୍କୁଟର ଗୁଡ଼ାକ ଅଛି, ପୁରା ଲାଇନ୍।
ଚର୍ଚ୍ଚରୁ ବୁଲି ସାରିକି ଏବେ ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ସାଇଟ୍ ସିନ୍ ଅଛି। କ'ଣ ଅଛି ପଛରେ?
ବହୁତ ବଲିଉଡ।
ମାନେ ଏମିତି ସିନେରୀ ଟାଇପ୍ର ଅଛି, ଯେଉଁଟାକି ବହୁତ ସାରା ବଲିଉଡ଼ ମୁଭି ସୁଟିଂ ହେଇଛି, ନଡ଼ିଆ ଗଛ ବଗିଚା ଏସବୁ ହେଇକି। ତ ସେଇଠିକି ଯାଉଛୁ ଏବେ।
ଆଉ ଗୋଆ ମାନେ ପ୍ରାୟ ରୋଡ଼ ଗୁଡ଼ାକ ଏମିତି କିଛି ସେମ୍ ଟାଇପ୍ର ନଡ଼ିଆ ଗଛରେ ଭର୍ତ୍ତି।
ସାଇଡ଼୍ରେ ମାଣ୍ଡବୀ ରିଭର ଅଛି, ସେଇଠି ବହୁତ ସାରା କ୍ରୁଜ୍ ଏବେ ଲାଗିକି ଅଛି। ଆଉ ଏପଟେ ଫେରି ଚାଲେ, ଗୋଟେ ସାଇଡ଼୍ରୁ ଅଲଗା ସାଇଡ଼୍କୁ ନା ପାଣିରେ ଫେରି ଚାଲେ। ବଟ୍ କାର୍, ବାଇକ୍, ଲୋକ ସବୁ ଚାଲିକି ଯାଇପାରିବେ ସେ ଭିତରେ। କାର୍, ବାଇକ୍ ପାଇଁ କିଛି ପଇସା 20-30 ଟଙ୍କା, କିନ୍ତୁ ଚାଲିକି ଗଲେ ଫ୍ରି।
କାର ପାଇଁ 10 ଟଙ୍କା, ସରି, କାର୍ ପାଇଁ 10 ଟଙ୍କା ଆଉ
ଏବେ ବଢ଼ିଯିବଣି। ଯଦି ଆମେ 6-7 ବର୍ଷ ତଳେ ସେଇ ଟାଇମ୍ର, ଏବେ ଯଦି 10, 5, 10 ବଢ଼ିଯିବଣି ଗଣାରେ। ସେଇଟା ହିଁ କାଫି ଇଜି ଲାଗେ ଯିବାକୁ ଏପଟ ସେପଟରୁ ନଦୀ କ୍ରସ୍ କରିବା ପାଇଁ। ଫେରି ହିଁ ବେଷ୍ଟ ଲାଗେ ଗୋଆରେ।
ଏଇଠି ଫେରି ଲାଗିଛି, ଦେଖିଲ?
ଇଏ ହେଉଛି ଫେରି, ଯେମିତି ଦେଖନ୍ତୁ ଏଠି। ଇଏ ହେଉଛି ଫେରି, ଏଥିରେ କାର୍, ବାଇକ୍, ଲୋକ ସବୁ ସେପଟରୁ ଯାଇପାରିବେ।
ଛାଡ଼ିବ, ଛାଡ଼ିବ।
ଗୋ ଗୋ ଗୋ।
ଫୋନଟା ଛାଡ଼ିଦିଅ।
ବହୁତ କମ୍ ଲୋକ ଏଥର ରହିଛନ୍ତି।
ଗଲା ଫେରି ନିର୍ଣ୍ଣୟ ସେ, ବାଏ ବାଏ ଫେରି ଦିଦି।
ଗଲା ଫେରି, ଆମର ତ ଯିବାର ନାହିଁ। ଆମେ ଯେଉଁ ଟାଇମ୍ରେ ବିଚୋଲିମରେ ଥିଲୁ ନା 2016ରେ, ବିଚୋଲିମ୍ ଟୁ ପଞ୍ଜିମ୍ ମସ୍ତ ଲାଗେ ସେ ରୁଟ୍। ଏଇ ଫେରିରେ ହିଁ ଯାଉ। ବଢ଼ିଆ ଜଙ୍ଗଲ ଜଙ୍ଗଲ ଭିତରେ ରାସ୍ତାରେ ଆସିକି ଫେରିରେ ଯିବୁ ପାଣିରେ, ବହୁତ ହି ବଢ଼ିଆ ଲାଗୁଥିଲା।
ଇଏ ଥିଲା ସକାଳ ଟାଇମ୍ଟାର ବୁଲାବୁଲି ବ୍ଲଗ୍, ମାନେ ଓଲ୍ଡ ଗୋଆ ଚର୍ଚ୍ଚର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଆମେ କେଉଁଠିକି ବୁଲିବାକୁ ଯାଇଥିଲୁ, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।